ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଲୋଭେରାର ବେନିଫିଟ୍ ବିଷୟରେ ଜାଣିବା। ଆଲୋଭେରା ହେଉଛି ଇଂରାଜୀ ନାମ। ଓଡ଼ିଆରେ ଏହାକୁ ଘିକୁଆଁରୀ ବୋଲି କୁହାଯାଏ। ଏହି ଗଛ ସମସ୍ତଙ୍କ ଘରେ ଥାଏ। ଆପଣମାନେ ଯଦି ଘିକୁଆଁରୀର ବେନିଫିଟ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ବାଡ଼ିରେ ଏହି ଗଛ ଲଗାଇ ଏହାର ପୁରା ବେନିଫିଟ୍ ଆପଣାନ୍ତୁ। ଆଲୋଭେରା ହେଉଛି ଏକ ଔଷଧୀୟ ବୃକ୍ଷ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଆଲୋଭେରାରେ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବା କାରଣରୁ ଏହା ଆମ ଶରୀରକୁ ରୋଗମୁକ୍ତ ରଖିଥାଏ। ମୁଖ୍ୟତଃ ଆଲୋଭେରା ଦୁଇ ପ୍ରକାର ହୋଇଥାଏ, ପିତା ଆଉ ମିଠା। ଏହି ଦୁଇ ପ୍ରକାର ଆଲୋଭେରା ରୋଗମୁକ୍ତ କରେ। ଆଲୋଭେରା ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚା ଉଜ୍ଜଳ ରହେ। କେଶରେ ଲଗାଇବା ଦ୍ୱାରା କେଶ ମୂଳରୁ ମଜବୁତ ହୁଏ ଏବଂ କେଶ ଝଡ଼ିବା ବନ୍ଦ ହୁଏ। ଆଲୋଭେରାର ରସ ପିଇବା ଦ୍ୱାରା ପେଟ ସଫା ରହିବା ସହିତ ପେଟ ରୋଗ ଦୂର ହୁଏ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଏବେ ଆମେ ଜାଣିବା ଆଲୋଭେରାର ଔଷଧୀୟ ଗୁଣ ବିଷୟରେ। ଆଲୋଭେରା ଜେଲ୍ର ସେବନ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ପେଟ ସଫା ରହେ, କାଶ, କଫ, ଶ୍ୱାସ ରୋଗ ଏହିସବୁ ସମସ୍ୟାରୁ ମୁକ୍ତି ମିଳେ। ଯେକୌଣସି ପେଟ ରୋଗରେ ଏହାର ସେବନ କଲେ ସୁଫଳ ମିଳେ। ଲିଭର ରୋଗ ନହେବା ପାଇଁ ଏହାର ସେବନ କରିବା ଉଚିତ। ବାତ ଦୋଷ ଦୂର କରିବାରେ ଏହା ସମ୍ପୂର୍ଣ୍ଣ ସାହାଯ୍ୟ କରେ। ଲିଭର ରୋଗରେ ଏହାର ରସ ସେବନ କରିବା ଉଚିତ। ଏହାର ରସ ପ୍ରତିଦିନ ସେବନ କରିବା ଦ୍ୱାରା ରକ୍ତର ଶୁଦ୍ଧି ହୁଏ ଏବଂ ରକ୍ତହୀନତା ଦୂର ହୁଏ। ଏହାର ସେବନ କରିବା ଦ୍ୱାରା ଗ୍ୟାସର ସମସ୍ୟାରୁ ମୁକ୍ତି ମିଳେ। ପ୍ରତିଦିନ ସକାଳୁ ଖାଲି ପେଟରେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଗ୍ୟାସ୍, ଏସିଡ଼ିଟି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୁଏ ଏବଂ ପେଟର ସବୁ ରୋଗରୁ ମୁକ୍ତି ମିଳେ। ହଜମ କ୍ରିୟା ଠିକ୍ ହୁଏ, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୁଏ। ଆଲୋଭେରାର ରସ ସେବନ କଲେ କୋଲେଷ୍ଟ୍ରୋଲ ନର୍ମାଲ ହୁଏ, ମୋଟାପଣ ଦୂର ହୁଏ, ଚର୍ବି କମିବାକୁ ଲାଗେ, ବ୍ଲଡ଼ ପ୍ରେସର ନର୍ମାଲ ରହିବା ସହିତ ହାର୍ଟ ସୁସ୍ଥ ରୁହେ। ଏହାର ସେବନ କଲେ ଶରୀରରେ ଥିବା ବିଷାକ୍ତ ପଦାର୍ଥ କାଢ଼ି ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ କରେ। ଆଲୋଭେରାର ସେବନ କଲେ କେଶ ମୂଳରୁ ମଜବୁତ ହୁଏ ଏବଂ ରକ୍ତକୁ ପରିଷ୍କାର କରେ, ଯାହାଦ୍ୱାରା ବ୍ରଣର ସମସ୍ୟା ଦୂର ହୁଏ, ତ୍ୱଚାରେ ଚମକ ଆସେ ଏବଂ ତ୍ୱଚା ସଫ୍ଟ ହେବାକୁ ଲାଗେ। ମୁହଁରେ କଳା ଦାଗ, ବ୍ରଣର ଦାଗ ଲିଭିବା ପାଇଁ ଆଲୋଭେରା ଜେଲକୁ ମୁହଁରେ ଭଲରେ ମସାଜ କରନ୍ତୁ। ଏହାକୁ 5ରୁ 10 ମିନିଟ୍ ରଖି ନର୍ମାଲ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହିପରି ପ୍ରତିଦିନ କରିବା ଦ୍ୱାରା ଚେହେରାରେ ବ୍ରଣ କିମ୍ବା କଳା ଦାଗ ଲିଭିବାକୁ ଲାଗିବ। ଚେହେରା ଆଗଠାରୁ ଅଧିକ ଗ୍ଲୋ କରିବ। ଆପଣମାନେ ଯଦି ଆଲୋଭେରାର ସମ୍ପୂର୍ଣ୍ଣ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ବାଡ଼ିରେ ଆଲୋଭେରା ଗଛ ଲଗାଇ ଏହାର ପ୍ରୟୋଗ କରନ୍ତୁ। ନହେଲେ ମାର୍କେଟରୁ ପିଓର ଆଲୋଭେରା ଜେଲ୍ ଆଣି ମଧ୍ୟ ପ୍ରୟୋଗ କରିପାରିବେ ଏବଂ ଆଲୋଭେରା ଜୁସ୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ଅଛି। ନହେଲେ ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରୁ ଆଲୋଭେରା ଜେଲ୍ ଏବଂ ଜୁସ୍ ମଗାଇ ପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ।